ଦୁର୍ଗାନାଥ ବର୍ତ୍ତମାନ ବୁଝିପାରିଥିଲେ ଯେ ଏହା ସାଧାରଣ ମଣିଷର କାମ ନୁହେଁ, ଏହା ଥିଲା ଠାକୁରଙ୍କର ଅଦ୍ଭୁତ କୃପା। ଠାକୁରଙ୍କ ଚମତ୍କାର ଦେଖିବା ପରେ ଦୁର୍ଗାନାଥଙ୍କ ମନ ପୁରା ବଦଳିଗଲା। ତାଙ୍କ ମନରେ ଜନ୍ମ ନେଲା ଗୋଟିଏ ଗଭୀର ଇଚ୍ଛା। ସ୍ୱୟଂ ଭଗବାନଙ୍କୁ ଯଦି ଗୁରୁ ଭାବରେ ଗ୍ରହଣ କରିପାରିବି, ମୋ ଜୀବନ ଧନ୍ୟ ହୋଇଯିବ। ମୁଁ ଠାକୁରଙ୍କର ଦୀକ୍ଷା ନେବି, ମୁଁ ଠାକୁରଙ୍କର ଦୀକ୍ଷା ନେବି। ଯଦି ଆପଣ ଏ ପର୍ଯ୍ୟନ୍ତ ଦୁର୍ଗାନାଥଙ୍କର ଏହି ଅଦ୍ଭୁତ ଘଟଣା ସମ୍ପୂର୍ଣ୍ଣ ରହସ୍ୟ ଜାଣିବାକୁ ଚାହୁଁଛନ୍ତି, ତେବେ ପୂର୍ବ ଭିଡ଼ିଓରେ ପାର୍ଟ 1, ପାର୍ଟ 2 ଏବଂ ପାର୍ଟ 3 ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ତେବେ ଆସନ୍ତୁ ଯିବା ଆଜିର ବିଷୟବସ୍ତୁ ଉପରକୁ। ବନ୍ଦେ ପୁରୁଷୋତ୍ତମମ୍। ଗତିର୍ଭକ୍ତା ପ୍ରଭୁପ୍ରେଷ୍ଠ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମ ସ୍ତମ୍ଭ ଭୂଧାତା ସଦ୍ଗୁରୁସ୍ତ୍ୱಂ ନମସ୍ତୁତେ। ମୂକಂ କରତି ବାଚାଲଂ ପଙ୍ଗୁ ଲଙ୍ଘୟତେ ଗିରିಂ ଯତ୍କୃପା ତମଃ ବନ୍ଦେ ପରମାନନ୍ଦ ମାଧବମ୍। ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ବିଶ୍ୱ ବନ୍ଦନୀୟା ଶ୍ରୀ ଶ୍ରୀ ମା ବଡ଼ମା ପ୍ରଭୁପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ପରମ ପୂଜନୀୟ ଶ୍ରୀ ଶ୍ରୀ ଅବିନ୍ଦା ତଥା ଇଷ୍ଟ ପରିବାର ସକଳଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ପ୍ରଣାମ ନିବେଦନ କରେ ଏବଂ ମୋର ଭିଡ଼ିଓ ଦେଖୁଥିବା ତଥା ଶୁଣୁଥିବା ସମସ୍ତ ଦାଦା ଏବଂ ମାଙ୍କୁ ମୋର ଯଥାମାନେ ଯଥାସ୍ଥାନୀ ପ୍ରଣାମ ଏବଂ ଆନ୍ତରିକ ଜୟଗୁରୁ। ଆଜ୍ଞା ହଁ, ହିମାୟତପୁରରେ ସେଦିନ ସୂର୍ଯ୍ୟୋଦୟ ତ ହେଲା, ସେ ତ ହୁଏ ପ୍ରତିଦିନ, କିନ୍ତୁ ଦୁର୍ଗାନାଥଙ୍କ ପାଇଁ ସେ ସୂର୍ଯ୍ୟୋଦୟ ଥିଲା ସମ୍ପୂର୍ଣ୍ଣ ନୂତନ। ଗତକାଲି ରାତ୍ରିର ଉପଲବ୍ଧି ତାଙ୍କ ଅଙ୍ଗ ସର୍ବାଙ୍ଗରେ ତୋଳୁଥିଲା ବେପଥୁର ତରଙ୍ଗ। ମାନସ ପ୍ରାନ୍ତରେ ଶିହରି ଉଠୁଥିଲା ଭାବ ବୀଚିମାଳା। ହୃଦୟ କନ୍ତରରେ ନାଚି ଉଠୁଥିଲା ଜନ୍ମ ଜନ୍ମାନ୍ତରର କୃତକର୍ମମାଳା। ହୁଏତ କେଉଁ ଜନ୍ମରେ ବା ଅନେକ ଜନ୍ମ ଧରି କରିଛନ୍ତି ସେ ତପସ୍ୟା। ଏଣୁ ତ ଏ ପବିତ୍ର ଭୂମି ହିମାୟତପୁରର ସନ୍ନିକଟ ନାଜିରପୁରରେ ହେଉଛି ତାଙ୍କର ଜନ୍ମ। କେଉଁ ଜନ୍ମର ସୁକର୍ମ ହେତୁ ନିଜର ପୈତୃକ ବାସଭୂମି ସୋନାରପୁରଠାରୁ ଅନେକ ଦୂରରେ ମାତୁଳାଳୟ ନାଜିରପୁରରେ ସେ ଅବସ୍ଥାନ କରୁଛନ୍ତି। ଏଇଟା ତାଙ୍କର ଜନ୍ମ ଜନ୍ମାନ୍ତରର ସୁକୃତ। ସୁଦୂର ଫରିଦପୁର ଜିଲ୍ଲାର ସୋନାରପୁର ଗ୍ରାମରେ ଯଦି ସେ ଜନ୍ମ ହୋଇଥାନ୍ତେ ଏବଂ ସେହିଠାରେ ରହିଥାନ୍ତେ ପ୍ରତିପାଳିତ, ତେବେ କ'ଣ ସେ ଯୁଗର ପୁରୁଷୋତ୍ତମଙ୍କ ସଂସ୍ପର୍ଶରେ ଆସିବାର ସୁବର୍ଣ୍ଣ ସୁଯୋଗ ପ୍ରାପ୍ତ ହୋଇଥାନ୍ତେ? କାହିଁ ହିମାୟତପୁର ଆଉ କାହିଁ ସୋନାରପୁର, ଏତେ ଦୂର ବ୍ୟବଧାନ ମଧ୍ୟରେ ସମ୍ପର୍କ ସ୍ଥାପିତ ହେବା ସୁଦୂର ପରାହତ। ନାଜିରପୁରରେ ତାଙ୍କର ଜନ୍ମ ଓ ପ୍ରତିପାଳନ ହେତୁ ତାଙ୍କୁ ଆଜି ମିଳିବାକୁ ଯାଉଛି ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଚରଣରେ ଆଶ୍ରିତ ହେବାର ସୁଯୋଗ। ହିମାୟତପୁରକୁ ଲାଗିଛି ନାଜିରପୁର। ଏମିତିରେ ମନମୋହିନୀ ଦେବୀଙ୍କ ସହିତ ପୂର୍ବରୁ ରହିଛି ଜଣାଶୁଣା, ବେଶ ପରିଚିତ ଉଭୟ ପରିବାର। ଏତେ ନିକଟରେ ଥାଇ ବି କେତେ ଦୂରରେ ନଥିଲେ ସେ ସତେ? ସେ ଉଦରପୀଡ଼ା ନ ହୁଏ କି ସେ ଆସନ୍ତି ଅନୁକୂଳ ନିକଟକୁ? ନା ନା, ସେ ଅନୁକୂଳ ନୁହନ୍ତି, ଠାକୁର ଅନୁକୂଳ ଚନ୍ଦ୍ର। ଅନେକ ଦିନ ଧରି ଅନୁକୂଳ ଅନୁକୂଳ କହି ବଡ଼ ପାପ କରିଛନ୍ତି ସେ। ଦୁର୍ଗାନାଥଙ୍କୁ ଲାଗିଲା ଏ ଉଦରପୀଡ଼ା ଏକ ବାହାନା। ହୁଏତ ଈଶ୍ୱରଙ୍କ ନିର୍ଦ୍ଦେଶରେ ଦୁରାରୋଗ୍ୟ ଆମାଶୟରେ ସେ ପୀଡ଼ିତ ହୋଇଥିଲେ। ବୈଦ୍ୟନାଥ ଧାମରେ ବାବା ବୈଦ୍ୟନାଥଙ୍କ ସ୍ୱପ୍ନରେ ନିର୍ଦ୍ଦେଶ ଯେଉଁଦିନ ସେ ପ୍ରାପ୍ତ ହେଲେ, ସେହିଦିନଠାରୁ ବୁଝିଯିବାର ଥିଲା ଏ ଅନୁକୂଳ ଚନ୍ଦ୍ର କିଏ। ଯାହାଙ୍କ କଥା, ଯାହାଙ୍କର ଗୁଣକୀର୍ତ୍ତନ ସ୍ୱୟଂ ବାବା ବୈଦ୍ୟନାଥ କରୁଛନ୍ତି, ସେ କ'ଣ କେବେ ଜଣେ ସାଧାରଣ ମଣିଷ ହୋଇପାରନ୍ତି? ହେଲେ ଏ ଅଧମ ଦୁର୍ଗାନାଥଟା ବୁଝିପାରିଲାନି କାହିଁକି? ସ୍ୱଚ୍ଛଳତାର ଅହମିକା, ପ୍ରବୃତ୍ତିର ଶକ୍ତ ପ୍ରାଚୀର ଆଉ କେଉଁ ଜନ୍ମର ପ୍ରାରବ୍ଧ କୁକର୍ମ ହୁଏତ ତାଙ୍କୁ ସହଜରେ ତାଙ୍କ ଶ୍ରୀପାଦରେ ଆଶ୍ରିତ କରାଇ ଦେଉନଥିଲା। ସେ ଯାହା ହେଉ, ହେବାର କଥା ହୋଇଯାଇଛି। ସେ ସବୁ ଅତୀତକୁ ଆଉ ସ୍ମୃତି ନ ଆଣି ବର୍ତ୍ତମାନ ଓ ଭବିଷ୍ୟତର ପଥରେ ପଥିକ ହେବାର ଯୋଜନା କରିବାକୁ ହେବ। ଏଣୁ ସୂର୍ଯ୍ୟୋଦୟ ସହିତ ଉଠିପଡ଼ି ପ୍ରାତଃ ନିତ୍ୟକର୍ମ ସବୁ ଶେଷ କରି ସାରିଲେଣି ଦୁର୍ଗାନାଥ। ଆଜି ଯେ ସେ ନେବେ ଦୀକ୍ଷା, ପାଇବେ ସତନାମ, ଆଉ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ନିଜର ଗୁରୁ ରୂପେ, ଇଷ୍ଟ ରୂପେ ଗ୍ରହଣ କରି ଏଇ ଜନ୍ମକୁ କରିବେ ଧନ୍ୟ। ସକାଳ ହୋଇଗଲାଣି କେତେବେଳୁ, କାହିଁ ଠାକୁରଙ୍କୁ ତ କେଉଁଠି ଦେଖୁନାହାନ୍ତି ସେ। ଅନନ୍ତନାଥ ହିଁ ଅଛନ୍ତି କେବଳ। ତାଙ୍କ ପାଖରେ ଉପସ୍ଥିତ ହୋଇ କହିଲେ ଦୁର୍ଗାନାଥ, ଅନନ୍ତ, ମୁଁ ଏବେ ପ୍ରସ୍ତୁତ। ସ୍ନାନାଦି ସମସ୍ତ କର୍ମ କରିଛି ସମାପ୍ତ। ଦୀକ୍ଷା ପାଇଁ ଏଥର ବ୍ୟବସ୍ଥା କର। କିଛି ଉତ୍ତର ଦେଲେନି ଅନନ୍ତ। ବାରମ୍ବାର ପଚାରି ଚାଲିଲେ ଦୁର୍ଗାନାଥ। ଶେଷକୁ କହିଲେ ଅନନ୍ତ, ଦୀକ୍ଷା ନେବା କ'ଣ ଦରକାର? ଆପଣଙ୍କର ତ ଥିଲା ଉଦରପୀଡ଼ା, ଠାକୁର ତାର ଚିକିତ୍ସା କଲେ, ଆପଣ ଏବେ ସୁସ୍ଥ।
ଦୀକ୍ଷା ନେବାର ପ୍ରସଙ୍ଗ ଆସିଲା ବା କେଉଁଠୁ? ତାଟକା ହୋଇ ଚାହିଁଲେ ଦୁର୍ଗାନାଥ। ଏ କ'ଣ କହୁଛୁ ଅନନ୍ତ? କାଲି ପରା କଲି ନିବେଦନ, ଆଜି ନେବି ସତନାମ। ତୁମେ ଏ କ'ଣ କହୁଛ ଅନନ୍ତ? ମୁଁ କିଛି ଭୁଲ କହୁନି ଦୁର୍ଗାନାଥ ଦା। ଆପଣ ତ କୁଳଗୁରୁଙ୍କ ଠାରୁ ଦୀକ୍ଷା ନେଇଛନ୍ତି ଥରେ, ପୁଣି ଦୀକ୍ଷା ନେବା କ'ଣ ଠିକ୍ ହେବ? ଆପଣ ବିଶ୍ୱାସ କରନ୍ତି କାଳୀଙ୍କୁ, ଶିବଙ୍କୁ, କୃଷ୍ଣଙ୍କୁ, ଗୌରଙ୍କୁ, ସମସ୍ତ ଦେବଦେବୀଙ୍କୁ। କୁଳଗୁରୁଙ୍କ ଠାରୁ ଦୀକ୍ଷା ବି ନେଇଛନ୍ତି, ଆଉ ଏଠାରେ କାହିଁକି ନେବେ ଦୀକ୍ଷା? ତୁଣ୍ଡରୁ ଶବ୍ଦଟିଏ ସ୍ଫୁରୁନି ଦୁର୍ଗାନାଥଙ୍କର। ମନେ ପଡ଼ିଗଲା ତାଙ୍କର, ଅନନ୍ତନାଥଙ୍କୁ ଧରି ଯେତେବେଳେ ନାଜିରପୁରରୁ ଆସୁଥିଲେ ହିମାୟତପୁରକୁ ବାବା ବୈଦ୍ୟନାଥଙ୍କ ସ୍ୱପ୍ନ ନିର୍ଦ୍ଦେଶ ଅନୁସାରେ ଚିକିତ୍ସା କରାଇବା ପାଇଁ, ସେତେବେଳେ ଦୃଢ଼ତାର ସହିତ ସେ କହିଥିଲେ, ମୁଁ କୁଳଗୁରୁଙ୍କ ଠାରୁ ଦୀକ୍ଷା ନେଇଛି, ମୋତେ କିନ୍ତୁ ତୋ ଠାକୁରଙ୍କ ପାଖରୁ ଦୀକ୍ଷା ବ୍ୟବସ୍ଥା କରାଇବୁ ନାହିଁ। ସେପରି ହେଲେ ମୁଁ ଯିବିନି। ଆଜି କ'ଣ ସେହି କଥାର ପୁନଃସ୍ମରଣ କରାଇ ଦେଉଛି ଅନନ୍ତ। ମନେ ପକାନ୍ତୁ ଦୁର୍ଗାନାଥ ଦା, ଆପଣ କହିଥିଲେ ନା ସେଦିନ? ହଁ ହଁ, କହିଥିଲି ମୁଁ। ତେବେ ଆପଣଙ୍କର ଉଦରପୀଡ଼ାର ଚିକିତ୍ସା ପୂର୍ବରୁ କୌଣସି ସର୍ତ୍ତ ତ କରାଯାଇନି ଯେ ଆପଣଙ୍କର ରୋଗ ଆରୋଗ୍ୟ ହେଲେ ଆପଣଙ୍କୁ ନେବାକୁ ହେବ ଦୀକ୍ଷା? ଆପଣଙ୍କ ରୋଗ ଏବେ ସମ୍ପୂର୍ଣ୍ଣ ନିରସ୍ତ, ଆପଣ ଏବେ ସୁସ୍ଥ। ବାସ୍, ଆପଣଙ୍କର ଏଠାକୁ ଆଗମନର ଉଦ୍ଦେଶ୍ୟ ବି ପରିପୂର୍ଣ୍ଣ। ଆଉ ସେ ଦୀକ୍ଷା ଟିକ୍ଷାରେ କ'ଣ ଅଛି? ଅନନ୍ତ ସହିତ ଆଉ ଯୁକ୍ତିତର୍କ ବା ଜବାବ ସୁଆଲ କରିବାକୁ ଇଚ୍ଛା କଲେନି ଦୁର୍ଗାନାଥ। ଇତସ୍ତତଃ ଖୋଜିବାକୁ ଲାଗିଲେ ଆଉ ଜଣକୁ। କାହିଁ, କେଉଁଠି ତ ଦେଖୁନାହାନ୍ତି ଠାକୁରଙ୍କୁ। ଠାକୁର ଏବେ ନାହାନ୍ତି, ଅନ୍ୟତ୍ର ଯାତ୍ରା ଯାଇଛନ୍ତି। ଦୁର୍ଗାନାଥଙ୍କ ମନର କଥା ବୁଝିପାରି ଉତ୍ତର ଦେଇଦେଲେ ଅନନ୍ତ ଦା। ବିଫଳ ମନୋରଥ ହୋଇ ନିଜ ଗ୍ରାମ ନାଜିରପୁରକୁ ଫେରିଲେ ଦୁର୍ଗାନାଥ। ଜମିଦାରୀ ଶିରସ୍ଥାରେ ତାଙ୍କର ଦାୟିତ୍ୱ ଅତି ଗୁରୁତ୍ୱପୂର୍ଣ୍ଣ। ସେଠାକୁ ଯିବାକୁ ହେବ। ଉଦରପୀଡ଼ା ହେତୁ ଅନେକ ସମୟ ବର୍ବାଦ ହୋଇଯାଇଛି। ଢେର କାମ ବି ପଡ଼ି ରହିଛି। ସେସବୁକୁ ତାଙ୍କୁ ହିଁ ସମ୍ଭାଳିବାକୁ ପଡ଼ିବ। ବାଧ୍ୟ ହୋଇ କର୍ମରେ ରତ ହୋଇଗଲେ ସେ। ଶ୍ରୀ ଶ୍ରୀ ଠାକୁରଙ୍କୁ ଗୁରୁ ରୂପେ ପାଇପାରିଲେନି ସେ। ତାଙ୍କ ସତନାମରେ ଦୀକ୍ଷିତ ହେବାର ସୁଯୋଗ ତାଙ୍କୁ ପ୍ରାପ୍ତ ହେଲାନି। ଏହା ଘୁଣପୋକ ପରି ଖାଇ ଚାଲିଲା ତାଙ୍କୁ ପ୍ରତି ମୁହୂର୍ତ୍ତରେ। ଏ ମଧ୍ୟରେ ଏହିପରି ଭାବେ କିଛିଦିନ ଏମିତି ଗଡ଼ିଗଲା। ସେ ରାତ୍ରିର ଘଟଣା ଏବେ ବି ଜ୍ୱଳ ଜ୍ୱଳ କରୁଛି ତାଙ୍କ ମାନସ ପ୍ରାନ୍ତରେ। ତାହାକୁ ଭାବିଦେଲା ବେଳକୁ ଶିହରି ଉଠୁଛି ଶରୀର ଓ ମନ। ଇଚ୍ଛା ହେଉଛି ଏହିକ୍ଷଣି ଧାଇଯାଆନ୍ତେ ଆଉ ତାଙ୍କ ଶ୍ରୀଚରଣରେ ଲୋଟି ପଡ଼ନ୍ତେ, କ୍ଷମା ପ୍ରାର୍ଥନା ବି କରନ୍ତେ। ମୁଁ ଦୀକ୍ଷା ନେବି ନାହିଁ ବୋଲି ଯେଉଁ ଆସ୍ପର୍ଦ୍ଧା କରିଥିଲି, ସେଥିପାଇଁ ମୋତେ କ୍ଷମା କରନ୍ତୁ ଠାକୁର। ଏ ଅଧମକୁ କୃପା କରି ଆପଣଙ୍କ ପାଦପଦ୍ମରେ ଟିକେ ସ୍ଥାନ ଦିଅନ୍ତୁ। ଆପଣଙ୍କର ପଦରଜରୁ ରେଣୁଟିଏ ମୋ ମସ୍ତକରେ ଲେପିତ କରିବାର ସୁଯୋଗରୁ ମୋତେ ବଞ୍ଚିତ କରନ୍ତୁ ନାହିଁ ପ୍ରଭୁ। ଦେଖା ହୁଏ ଠାକୁରଙ୍କ ସହିତ, ଭେଟ ହୁଏ ଅନନ୍ତଙ୍କ ସହିତ, କିନ୍ତୁ ଦୀକ୍ଷାର କଥା ଆଦୌ ଉଠେନା। କେହି କିଛି କହନ୍ତି ନାହିଁ, ସତେ ଯେପରି ସେପରି କୌଣସି କଥା ହୋଇନାହିଁ। ସୁଯୋଗ ଉଣ୍ଡି ଦୁର୍ଗାନାଥ ଦୀକ୍ଷା ନେବାର କଥା, ସତନାମ ଗ୍ରହଣର କଥା ଉତ୍ଥାପନ କରନ୍ତି, କିନ୍ତୁ ସେଥିପ୍ରତି କୌଣସି ସକାରାତ୍ମକ ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ ଠାକୁର। ସେତେବେଳେ ଭିନ୍ନ ଭାବରେ ଥିଲି ମୁଁ। କ'ଣ ଗୋଟେ କହିଦେଇଥିଲି। ପୁରୁଷୋତ୍ତମଙ୍କ ଦୀକ୍ଷାକୁ ତୁଚ୍ଛ ମନେ କରୁଥିଲି, ଆଉ କୁଳଗୁରୁଙ୍କ ଠାରୁ ନେଇଥିବା ଦୀକ୍ଷାକୁ ଦେଇଥିଲି ଗୁରୁତ୍ୱ। ତାହା ଥିଲା ମୋର ଭୁଲ, ମୋର ଅଜ୍ଞାନତା, ମୋର ମୂଢ଼ତା। ସେଥିପାଇଁ ହୁଏତ ମୋତେ ଗ୍ରହଣ କରୁନାହାନ୍ତି ଠାକୁର। ଏହିପରି ଏକ ଭାବନା ଦୁର୍ଗାନାଥଙ୍କ ମନରେ କ୍ରମଶଃ ଦୃଢ଼ୀଭୂତ ହେବାକୁ ଲାଗିଲା। କେହି ଦୀକ୍ଷା ନେଉ କି ନ ନେଉ, ସେଥିରେ ଠାକୁରଙ୍କର କିଛି ଯାଏ ଆସେନି। ଯେ ନେବ ସେ ହେବ ଧନ୍ୟ। ଯେ ତାଙ୍କ ଶ୍ରୀଚରଣରେ ନିଜକୁ ସମର୍ପି ଦେଇପାରିବ, ତାର ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ହେବ କୃତକୃତାର୍ଥ। ଦାୟ ଭକ୍ତର, ଭଗବାନଙ୍କର ନୁହେଁ। ମଣିଷ ପାଇଁ ସେ ଆସନ୍ତି। ସାଧାରଣ ମଣିଷ ପରି ଜୀବନଯାପନ କରି ଅନେକ କଷ୍ଟ ସ୍ୱୀକାର ମଧ୍ୟ କରନ୍ତି। ଏକମାତ୍ର ଉଦ୍ଦେଶ୍ୟ ମଣିଷର କଲ୍ୟାଣ, କଲ୍ୟାଣ ଓ କଲ୍ୟାଣ। କିନ୍ତୁ ଏ ପାମର ମଣିଷ ଭାବେ ମୁଁ ଦୀକ୍ଷା ନେଲେ ଠାକୁରଙ୍କର ବେଶ ପ୍ରଚାର ହେବ, ମୋ ଯୋଗୁଁ ତାଙ୍କର ଭଗବତା ହେବ ପ୍ରତିଷ୍ଠିତ। ଏହିପରି ଭାବନାର ବଶବର୍ତ୍ତୀ ହୋଇଥାନ୍ତି ଯେଉଁମାନେ, ସେମାନଙ୍କୁ ଆଡ଼ ଆଖିରେ ହିଁ ଚାହାନ୍ତିନି ଭଗବାନ। ସେ କାହାକୁ ଅପେକ୍ଷା କରନ୍ତିନି। ଯେ ତାଙ୍କୁ ଅପେକ୍ଷା କରେ, ତାଙ୍କ ପ୍ରତି ଦୃଷ୍ଟି ନିବଦ୍ଧ କରେ, ସେ ହିଁ ହୋଇଉଠେ ମହାନ। ଦୁର୍ଗାନାଥ ଭାବିଥିଲେ, ଏ ଅନୁକୂଳଚନ୍ଦ୍ର ଜଣେ ଡାକ୍ତର, ଏଇଥିପାଇଁ ହୁଏତ ବାବା ବୈଦ୍ୟନାଥ ସ୍ୱପ୍ନରେ କହିଲେ ତା ନିକଟକୁ ଯା। କିନ୍ତୁ ଏ ମଧ୍ୟରେ ଅନୁକୂଳଚନ୍ଦ୍ର ଡାକ୍ତରରୁ ହୋଇଗଲେଣି ଠାକୁର। କୀର୍ତ୍ତନରେ ଅନେକ ଗ୍ରାମ, ଅନେକ ଲୋକ ମସଗୁଲ ହୋଇ ନାଚୁଛନ୍ତି ତାଥେୟା ତାଥେୟା।
ତା କେବଳ ତାଙ୍କରି ପାଇଁ। ଲୋକଗୁଡ଼ାକ ଅତି ବୁଡ଼ବକ। ଦୁର୍ଗାନାଥ ସାନ୍ୟାଲ କିନ୍ତୁ ଏତେ ମୂଢ଼ ନୁହେଁ ଯେ ଅନୁକୂଳଙ୍କୁ ଠାକୁର ଭାବି ଝାଞ୍ଜ ମୃଦଙ୍ଗ ଧରି କରିବ କୀର୍ତ୍ତନ। ବାବା ବୈଦ୍ୟନାଥଙ୍କର ନିର୍ଦ୍ଦେଶ, ଏଣୁ ସେ ଡାକ୍ତର ଅନୁକୂଳ ଚନ୍ଦ୍ର ନିକଟକୁ ଯାଉଛନ୍ତି। ନହେଲେ ଏ ଦୁର୍ଗାନାଥ ଯାଉଥିଲା କାଲିକା ଲେଣ୍ଟି ସାତସାନ ଅନୁକୂଳଚନ୍ଦ୍ର ଚକ୍ରବର୍ତ୍ତୀ ପାଖକୁ ନିଜର ଚିକିତ୍ସା ପାଇଁ? ଦୁର୍ଗାନାଥଙ୍କ ମନର କଥା ଠାକୁର ଜାଣିପାରିଥିଲେ। ଅନନ୍ତନାଥ ବି କହିଦେଇଥିଲେ, ଦୁର୍ଗାନାଥ ଭାଇ ଦୀକ୍ଷା ନେବାକୁ ଇଚ୍ଛୁକ ନୁହନ୍ତି। ଦୀକ୍ଷା କଥା କହିଲେ ବିରକ୍ତି ପ୍ରକାଶ କରୁଛନ୍ତି। ତାଙ୍କର ଉଦ୍ଦେଶ୍ୟ କେବଳ ବ୍ୟାଧିର ନିରସନ। ଭକ୍ତର ଇଚ୍ଛାଧୀନ ଭଗବାନ। ଯେପରି ଭାବିବ ଭକ୍ତ, ଭଗବାନ ବି ଭାବିବେ ସେପରି। ତୁମ ଜୈସା ରାମ କୋ ରାମ ତୈସା ତୁମ, ବାଏଁ ଯାଏ ତୋ ବାଏଁ, ଦାଏଁ ଯାଏ ତୋ ଦାଏଁ। ଦୁର୍ଗାନାଥ ଯେତେ ପ୍ରାର୍ଥନା କଲେ ବି ତାଙ୍କର ଦୀକ୍ଷା କାହିଁକି ହେଉନି, ତାର ଅସଲ କଥାଟା ଏବେ ବୁଝିପାରିଛନ୍ତି ସେ। ଅନେକ ଥର କାତର ହୋଇଗଲେଣି, ପ୍ରାର୍ଥନା ବିକଳ ହୋଇଗଲେଣି ନିବେଦନ, କିନ୍ତୁ ତାଙ୍କର ପ୍ରାର୍ଥନା ପହଞ୍ଚି ପାରୁନି ପ୍ରଭୁଙ୍କ ପାଖରେ। ଆଉ ଥରେ ସ୍ମରଣରେ ଆଣିବାକୁ ଚେଷ୍ଟା କଲେ ଦୁର୍ଗାନାଥ ବାବା ବୈଦ୍ୟନାଥଙ୍କ ସ୍ୱପ୍ନ ନିର୍ଦ୍ଦେଶର କଥା। ବାରମ୍ବାର ତାହା ସ୍ମରଣ କରିବାରୁ ମନେ ପଡ଼ିଗଲା, ନିର୍ଦ୍ଦେଶ ହୋଇଥିଲା ଠାକୁର ଅନୁକୂଳ ଚନ୍ଦ୍ରଙ୍କ ନିକଟକୁ ଯାଇ ନାମ କରିଲେ ହିଁ ଆରୋଗ୍ୟ ଲାଭ ହେବ। ଥମ୍ କରି ବସି ପଡ଼ିଲେ ଦୁର୍ଗାନାଥ। ଠାକୁର ଅନୁକୂଳ ଚନ୍ଦ୍ରଙ୍କ ନିକଟକୁ ଯିବା କଥା ମନେ ରହିଲା, କିନ୍ତୁ ନାମ କରିବା କଥା କାହିଁକି ମନେ ପଡ଼ିଲାନି? ତାହା ମନେ ପଡ଼ିଥିଲେ କ'ଣ ଦୀକ୍ଷା ନେବିନି ବୋଲି କହିପାରିଥାନ୍ତି? ନା, କେବେ ନୁହେଁ। ନିଜର ଅହମିକା, ପ୍ରାବୃତ୍ତିକତା ଏବଂ ସର୍ବୋପରି ପ୍ରାରବ୍ଧ କୁକର୍ମ ହେତୁ ଏହା ସ୍ମରଣରେ ଆସିପାରିଲାନି। ନାମ କରିଲେ ଯାଇ ଆରୋଗ୍ୟ ମିଳିବ। କାହା ନାମ? ଅବଶ୍ୟ ଠାକୁର ଅନୁକୂଳଚନ୍ଦ୍ରଙ୍କର ସତ୍ ନାମ। ସ୍ପଷ୍ଟ ନିର୍ଦ୍ଦେଶ ରହିଛି ଶ୍ରୀ ଶ୍ରୀ ବୈଦ୍ୟନାଥଙ୍କର ଠାକୁରଙ୍କ ସତ୍ ନାମରେ ଦୀକ୍ଷିତ ହେବା ପାଇଁ। ହେଲେ ମୁଁ ଚଣ୍ଡାଳ କଲି କ'ଣ? ଏ ତ ଠାକୁରଙ୍କର ବଡ଼ପଣ। ସେ ତାଙ୍କ ନାମ ଜପ କରିବା ପୂର୍ବରୁ ହିଁ ମୋତେ କରିଦେଲେ ସୁସ୍ଥ। ଦୁରାରୋଗ୍ୟ ଆମାଶୟରୁ ମୋତେ କରିଦେଲେ ସମ୍ପୂର୍ଣ୍ଣ ଆରୋଗ୍ୟ। କିନ୍ତୁ ମୁଁ ପାମର କଲି କ'ଣ? ବାବା ବୈଦ୍ୟନାଥଙ୍କ ନିର୍ଦ୍ଦେଶକୁ କଲି ଅବମାନନା। ଏ ତ ମହାପାପ। ପାପ କରିଛି ମାନେ କରିବାକୁ ପଡ଼ିବ ପ୍ରାୟଶ୍ଚିତ। ଏଣୁ ସ୍ଥିର କଲେ ଦୁର୍ଗାନାଥ, ବହୁତ ହେଇଗଲା, ଆଜି ଦୀକ୍ଷା ନେବି, ନହେଲେ କରିବି ଏ ପ୍ରାଣତ୍ୟାଗ। ଯାହା ହେଉ ଗୋଟେ କିଛି ଆଜି ହେବ। ଏପରି ମନରେ ଦୃଢ଼ ନିଶ୍ଚୟ କରି ସ୍ନାନାଦି ନିତ୍ୟକର୍ମ ସମାପ୍ତ କରି ଯାଇ ପହଞ୍ଚିଲେ ହିମାୟତପୁରରେ। ପଦ୍ମା ତଟସ୍ଥ ସେହି କୁଟୀରରେ ଠାକୁରଙ୍କ ଶ୍ରୀଚରଣରେ ଲମ୍ବ ହୋଇ ଲୋଟି ପଡ଼ିଲେ। ଆଜି ମୁଁ ଦୀକ୍ଷା ନେବି। ଆଜି ଯଦି ଦୀକ୍ଷା ନ ଦେବେ ତେବେ ମୁଁ ଫେରିବି ନାହିଁ। ଏଇ ପଦ୍ମାରେ ଝାସ ଦେଇ ପ୍ରାଣତ୍ୟାଗ କରିବି। ଏହିପରି ଶେଷ ଇଚ୍ଛା ପ୍ରକାଶ କରି ଦୃଢ଼ ହୋଇ ବସି ରହିଲେ ସେହିଠି। ଦେଖିଲେ ଅନନ୍ତନାଥ, ଏବେ ଦୁର୍ଗାନାଥଙ୍କର କଞ୍ଚା ଭାବଟା ପାକଳ ହୋଇ ପାଚିଗଲାଣି। ଏଥର ନ ତୋଳିଲେ ଆପେ ଆପେ ତଳେ ପଡ଼ି ଫାଟିଯିବ। ନିବେଦନ କଲେ ଠାକୁରଙ୍କ ନିକଟରେ, ଏଥର ତାଙ୍କ ପ୍ରତି ଦୟା କରନ୍ତୁ ଠାକୁର। ଠାକୁର ତଥାପି ଗମ୍ଭୀର, କୌଣସି ଉତ୍ତର ମିଳିଲାନି। ଦୁର୍ଗାନାଥ ସେହି ଘରେ ସେମିତି ବସିଛନ୍ତି। ସକାଳ ଯାଇ ମଧ୍ୟାହ୍ନ ଆସିଲା, କୌଣସି ଖାଦ୍ୟ ଗ୍ରହଣ କଲେ ନାହିଁ। ଶେଷକୁ ଦିନ ବି ସରି ଆସିଲା, ଅସ୍ତ ଗଲେ ସୂର୍ଯ୍ୟ, ଆସିଲା ସନ୍ଧ୍ୟା। ସେହି ଗୋଟେ ଜାଗାରେ ସେହିପରି ବସି ରହିଛନ୍ତି ଦୁର୍ଗାନାଥ। ମୁଦିତ ଚକ୍ଷୁ, କରତଳ ଦୁଇଟି ପରସ୍ପରକୁ ଆଲିଙ୍ଗନାବଦ୍ଧ ହୋଇ ରହିଛନ୍ତି। ନିଥର ନିର୍ବେଦ ହୋଇ ବସି ରହିଛନ୍ତି ସେ। କାହାକୁ କିଛି କହୁନାହାନ୍ତି କି କାହାଠାରୁ କିଛି ଶୁଣୁନାହାନ୍ତି। ପ୍ରାୟଶ୍ଚିତ କରିବା ପାଇଁ ସେ ଯେ କରିଛନ୍ତି ପଣ। ଦୁର୍ଗାନାଥଙ୍କର ଦୁଃଖ ବୁଝିପାରୁଛନ୍ତି ଅନନ୍ତ, କିନ୍ତୁ କିଛି କରିପାରୁନାହାନ୍ତି। ଏକାଧିକବାର ଠାକୁରଙ୍କ ନିକଟରେ ନିବେଦନ କଲେଣି, କିନ୍ତୁ ଠାକୁରଙ୍କଠାରୁ କୌଣସି ଜବାବ ମିଳୁନି। ଏଣେ ଦୁର୍ଗାନାଥ ଭାଇଙ୍କ ବ୍ୟାକୁଳତାକୁ ସହ୍ୟ କରିପାରୁନାହାନ୍ତି କି ଠାକୁରଙ୍କୁ ଜୋର କରି କହି ବି ପାରୁନାହାନ୍ତି। ଦ୍ୱିଧାଗ୍ରସ୍ତ ଅନନ୍ତନାଥ ବେଶ୍ ଅସହାୟ ମନେ କଲେଣି ନିଜକୁ। ଆଜି ଯେଉଁ ବିକଟ ପରିସ୍ଥିତି ସୃଷ୍ଟି ହୋଇଛି, ସେଥିପାଇଁ ତ ଦାୟୀ ନିଜେ ଦୁର୍ଗାନାଥ ସାନ୍ୟାଲ। ଏଣୁ ତ ଦୀକ୍ଷା ନେବାକୁ ଇଚ୍ଛା କରି ମଧ୍ୟ ବେଶ୍ କିଛି ଦିନ ହେଲା ଘାଣ୍ଟି ହେଉଛନ୍ତି ସେ। ବେଶ୍ ଧାଁ ଧାପଡ଼ କରି ନିବେଦନ ଆବେଦନ ବି ନାହିଁ ଶେଷ। ବ୍ୟାକୁଳତା, ଆତୁରତା ସବୁ ପହଞ୍ଚିଲା ଚରମ ପର୍ଯ୍ୟାୟରେ। ତଥାପି ପ୍ରସନ୍ନ ହେଉନାହାନ୍ତି ଭଗବାନ। ସନ୍ଧ୍ୟା ଗଲା, ଅନ୍ଧାର ହୋଇ ଆସିଲା, ରାତି ବି ଆସିଗଲା କ୍ରମଶଃ। କିନ୍ତୁ ଦୁର୍ଗାନାଥଙ୍କୁ ଛାଡ଼ି ଅନନ୍ତ କୁଆଡ଼େ ଯାଉନାହାନ୍ତି। ବିଚରା ଦୁର୍ଗାନାଥ ଭାଇ ସକାଳ ପହରୁ ସେଇମିତି ବସି ରହିଛନ୍ତି। ଦାନାଟିଏ ବି ନେଉନାହାନ୍ତି ତୁଣ୍ଡରେ, ବୁନ୍ଦେ ଜଳ ବି ଗ୍ରହଣ କରୁନାହାନ୍ତି। ଆଜି ଯଦି ତାଙ୍କର ଦୀକ୍ଷା ନ ହୁଏ, ଅନାହାରରେ ଅପାନରେ ସେ ଏମିତି ବସି ବସି ଦେହତ୍ୟାଗ କରିଦେବେ।
ଏହିପରି ଲାଗୁଛି ତାଙ୍କୁ। ପ୍ରକୃତରେ ସେ ଭୟ ପାଇ ଯାଇଛନ୍ତି। ସକାଳ ପହରୁ ବସିଲେଣି, ମନରେ ଜିଦି ଧରିଛନ୍ତି। ତାଙ୍କୁ ଦଣ୍ଡେ ଏକୁଟିଆ ଛାଡ଼ି ଯଦି ସେ ଅନ୍ୟତ୍ର କୁଆଡ଼େ ଯାଆନ୍ତି, ସେହି ସୁଯୋଗରେ ସେ ହୁଏତ ଯାଇ ଡେଇଁ ପଡ଼ିପାରନ୍ତି ପଦ୍ମାର ସ୍ରୋତଳ ବକ୍ଷ ମଧ୍ୟକୁ। ଏଣୁ ତାଙ୍କୁ ଏକାକୀ ଛାଡ଼ି ସେ କେଉଁଆଡ଼େ ଯାଉନାହାନ୍ତି। ମନେ ମନେ ପ୍ରାର୍ଥନା କରୁଛନ୍ତି ଠାକୁରଙ୍କୁ, ହେ ପ୍ରଭୁ, ଏଥର କ୍ଷମା କର, ନିଜ ଚରଣରେ ଠାଇଁ ଦିଅ ଦୁର୍ଗାନାଥ ଭାଇଙ୍କୁ। ବିଚରା ବହୁ କଷ୍ଟ ସହିଲାଣି। ଇତିମଧ୍ୟରେ ଭକ୍ତର ସମସ୍ତ ଦାମ୍ଭିକତା, ଆସ୍ପର୍ଦ୍ଧା ତଳିତଳାନ୍ତ ହୋଇ ପୋତି ହୋଇଗଲାଣି ମାଟିର ଅତଳ ଗହ୍ୱରରେ। ବ୍ୟାକୁଳତାର ପରିବେଷ୍ଟନୀ ମଧ୍ୟରେ ଆଗ୍ରହର ଗଣ୍ଡି ମଧ୍ୟରେ କଷିପେଶି ହୋଇ କଳା କୋଇଲିଟା ଧବଳ ହୀରକରେ ପରିଣତ ହେବାକୁ ବସିଲାଣି। ଏଥର ଶୁଣିଲେ ଭଗବାନ, ବର୍ଷିଲେ ବି ଦୟା। ରାତ୍ରିର ପ୍ରଥମ ପ୍ରହର ଶେଷ ହେଉ ହେଉ ସେ ଗୃହ ମଧ୍ୟକୁ ପ୍ରବେଶ କଲେ ଠାକୁର। ତାଙ୍କ ସଙ୍ଗରେ ଥିଲେ ଜନନୀ ମନମୋହିନୀ ମଧ୍ୟ। ଦୁର୍ଗାନାଥକୁ ଆଉଁସି ଦେଲେ ଜନନୀ। ଦିନମାନ ନ ଖାଇ ନ ପିଇ କଳାକାଟ ପଡ଼ିଗଲାଣି ପୁଅଟା। ଆ ଆ, ଏଇଠି ବସ, ତୋର ଦୀକ୍ଷା ଏହିକ୍ଷଣି ହେବ। ନିରାଶାରେ ଅନ୍ଧକାରରେ ଡୁବି ଯାଇଥିବା ଦୁର୍ଗାନାଥ ହଠାତ୍ ଯେପରି କୂଳ ପାଇଲେ। ଏଥର ଖୋଲିଲେ ଆଖି, ଆଉ ଭୋ ଭୋ କରି କାନ୍ଦି ପକାଇ ଜାବୁଡ଼ି ଧରିଲେ ମାଆଙ୍କ ପାଦ ଦୁଇଟିକୁ। ମା ତାଙ୍କୁ ସାଦର ସାଷ୍ଟାଙ୍ଗ କଲେ, ବସାଇଲେ ଆସନରେ, ଦୀକ୍ଷାର ସମସ୍ତ ବ୍ୟବସ୍ଥା କରିଦେଲେ ଅନନ୍ତନାଥ। 1914 ମସିହାରେ ଫାଲ୍ଗୁନ ମାସରେ ସତନାମରେ ଦୀକ୍ଷିତ ହେଲେ ଦୁର୍ଗାନାଥ ସାନ୍ୟାଲ। ପରମଦେହ ଠାକୁରଙ୍କର ଉପସ୍ଥିତିରେ ଜୀବନ ତାଙ୍କର ହେଲା ଧନ୍ୟ। ଆଜି ପାଇଲେ ଯେ ବିଶ୍ୱର ସବୁଠାରୁ ମୂଲ୍ୟବାନ ଅମୂଲ୍ୟ ରତ୍ନ ସତନାମ। ପ୍ରିୟ ଦର୍ଶକମାନେ, ଆପଣଙ୍କୁ କିପରି ଲାଗିଲା ଦୁର୍ଗାନାଥଙ୍କର ସତନାମ ଗ୍ରହଣ କରିବାର ଏହି ଘଟଣା? ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଚେଷ୍ଟା କରିବେ। ମୁଁ ଖୁବ୍ ଶୀଘ୍ର ପାର୍ଟ 4କୁ ଆପଣମାନଙ୍କ ଠାରେ ପହଞ୍ଚାଇବାକୁ ଚେଷ୍ଟା କରିବି। ଜୟଗୁରୁ, ବନ୍ଦେ ପୁରୁଷୋତ୍ତମମ୍।